ହେଲା ବ୍ୟାକୁଳ ମନ। ଭାବର ଠାକୁରଙ୍କୁ ଦେଖି ଭାବବିହ୍ୱଳ ଭକ୍ତ। 10 ମାସ ପରେ ମହାପ୍ରଭୁଙ୍କୁ ଜଣାଇଲେ ଦୁଃଖ। ପୁରୀ ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ସାଧାରଣ ଦର୍ଶନ ବ୍ୟବସ୍ଥା। ପ୍ରଥମ ଦିନରେ ଶ୍ରୀକ୍ଷେତ୍ର ପହଞ୍ଚିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ ତାଙ୍କୁ ସିଂହଦ୍ୱାର ନିକଟକୁ ପାଛୋଟି ନେଇଥିଲେ। ପତିତ ପାବନଙ୍କୁ ଦର୍ଶନ କରି ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି ରାଜ୍ୟପାଳ।
भगवान के श्री चरणों में उपस्थित हुआ हूँ। फिर से दोहरा रहा हूँ कि उनका आशीर्वाद आप सब पर, ଓଡ଼ିଶା के जन जन पर उनका आशीर्वाद हमेशा के लिए बना रहे।
ବ୍ୟାରିକେଡ୍ ଦେଇ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସାମୂହିକ ଦର୍ଶନ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ ଓ ଉତ୍ତରଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ କିଓସ୍କରେ ପରିଚୟପତ୍ର ଓ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ପରେ ସେମାନଙ୍କ ଫଟୋ ଉତ୍ତୋଳନ କରାଯାଇଛି। ପରେ ସ୍ୱତନ୍ତ୍ର ଏସ୍ଓପି ପାଳନ କରି ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ସୁରକ୍ଷା ପାଇଁ 18 ପ୍ଲାଟୁନ ପୋଲିସ ସହ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି।
ଯାହା ବି କଟକଣା ଅଛି, ସେ କଟକଣାଟା ସମସ୍ତଙ୍କର ମଙ୍ଗଳ କେମିତି ହେବ ଭାବିକରି ଦିଆହେଇଛି। ତାକୁ କାହାକୁ ସୁବିଧା ଅସୁବିଧା କରିବା ପାଇଁ ଦିଆହେଇନାହିଁ ଓ ସମସ୍ତେ ବୁଝୁଛନ୍ତି। ତା ପାଇଁ ମୁଁ ବହୁତ କୃତଜ୍ଞ ସମସ୍ତଙ୍କ ପାଖରେ। ଆଜି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେଇଛି। ଏଇ ପର୍ଯ୍ୟନ୍ତ ଆମର ଏକ୍ସପିରିଏନ୍ସଟା ଠିକ୍ ରହିଛି। ଆମେ ଆଶା କରୁଛୁ ନେକ୍ସଟ 7-8 ଦିନରେ ଆମେ ଏଟାକୁ ଦେଖିକିରି କି କେଉଁ ହିସାବରେ କେତେ ଲୋକଙ୍କର ଏଠି ସମାଗମ ହେଉଛି, ତାପରେ ତାକୁ ବି ରିଭ୍ୟୁ କରିବୁ।
ଏପର୍ଯ୍ୟନ୍ତ ସ୍ମୁଥଲି ଚାଲିଛି ଆଉ ଆମେ ଇନସିଓର କରୁଛୁ କି ଯେଉଁ ଡିଭୋଟିଜ୍ ମାନେ ଆସୁଛନ୍ତି, ପୁରୀବାସୀ ଆସୁଛନ୍ତି, ବାହାର ଲୋକ ଆସୁଛନ୍ତି, ସେମାନେ ପିସଫୁଲି କେମିତି ଦର୍ଶନ କରିବେ। କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ସେମାନେ ଆଣିଛନ୍ତି, ତାର ଚେକିଂ କରିକେ ପ୍ରଶାସନ ସାଇଡ଼ରୁ ଯେଉଁ SOP କରାହେଇଛି, ତାଲା ଫଲୋ କରିକେ ସେମାନେ ଦର୍ଶନ କରୁଛନ୍ତି।
ଦୀର୍ଘ 9 ମାସ ଭିତରେ ଭକ୍ତ ଭଗବାନ ଏବଂ ସେବକ ଭକ୍ତ ଭିତରେ ଯେଉଁ ମିଳନ, ଆଉ ଆମର ତ ଭକ୍ତମାନଙ୍କ ସହିତ ସେବାୟତମାନଙ୍କର ଏକ ପାରିବାରିକ ସମ୍ପର୍କ। ସେଇ ପରିବାରର ଯେତେବେଳେ ସଦସ୍ୟକୁ ଦେଖିଲା ଭଳି ସବୁ ସେବକଙ୍କ ମନରେ ବହୁତ ଆନନ୍ଦ, ବହୁତ ଖୁସି।
बहुत अच्छा लग रहा है। हम तो इनफैक्ट 31 दिसंबर को आए थे, लेकिन हमारे दर्शन नहीं हो पाए, तो हमने 3 दिन इंतज़ार किया। कोविड नेगेटिव की रिपोर्ट थी, आधार कार्ड और बहुत अच्छे दर्शन हो गए।
ଏପଟେ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଭୁବନେଶ୍ୱରବାସୀଙ୍କ ପାଇଁ ଖୋଲିଛି ଶ୍ରୀ ଲିଙ୍ଗରାଜ ମନ୍ଦିର। ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ବାସିନ୍ଦା ବାବାଙ୍କୁ ଦର୍ଶନ କରିବେ। ଏଥିପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
मैं यहाँ यूज टू हूँ आने के लिए। जब होता है, मुझे मौका मिलता है, मैं आ जाती हूँ। बट 9 महीने से ये कोविड की वजह से हम लोग इतने परेशान थे घर में और उस टाइम पे मंदिर वगैरह भी बंद हो गए थे, तो बहुत दिक्कत हो रही थी, मन भी बहुत ख़राब हो रहा था। तो अभी खुला है और अभी दर्शन ऐसे सुबह सुबह करके बहुत अच्छा लग रहा है।
ବହୁତ ଉତ୍ସାହିତ ହେଉଛନ୍ତି, ଦର୍ଶନ କରି ଆରାମରେ ଯାଉଛନ୍ତି। ପ୍ରଶାସନ ବହୁତ ବ୍ୟବସ୍ଥା ବହୁତ ହେଇଛି, ବଢ଼ିଆ। ମନ୍ଦିର ପ୍ରଶାସନ କରିଛି, ବହୁତ ଭଲ ବ୍ୟବସ୍ଥା କରିଛି। ପୋଲିସ ଭାଇମାନେ ସହାୟତା କରୁଛନ୍ତି ଆଉ ପଣ୍ଡାମାନେ ବି ସହାୟତା କରିକି ଲୋକଙ୍କୁ ଦର୍ଶନ କରି ଭଲରେ ଭଲରେ ଛାଡ଼ୁଛନ୍ତି।
ଆଜିଠାରୁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ବଳଦେବଜୀଉ, ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ, ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ମଧ୍ୟ ଖୋଲିଛି। କଟକଣା ଭିତରେ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। Bureau report, Nandighosh TV.